ଦେଖିବା ପୁଣି। ଯୌତୁକ ଆଣିବା ପୁଣି ଉଚିତ ନୁହଁ, କନ୍ୟା ପିତା ଯାହା ଦେବେ ତାହା ସିଦ୍ଧି ହୋଇ। କନ୍ୟା ପିତା କନ୍ୟାଟିକେ ଜନମ ଦେଇଛି, କେତେ ଦୁଃଖ କଷ୍ଟ ସହି ମଣିଷ କରିଛି କେ ଜାଣିଛି, ଆରେ କେ ଜାଣିଛି ରେ, କେତେ ଦୁଃଖେ ମଣିଷ କରିଛି ରେ। ଯୌତୁକ ଆଣିବା, କନ୍ୟା ପିତାଙ୍କୁ ଦାବି କରିବା, ଇଏ ହେଉଛି ଠିକ୍ ନୁହଁ। କାହିଁକି ନା ସେ ତା ଖୁସିରେ ଯାହା ଦେବେ ତା ଆମର ଗ୍ରହଣୀୟ। 5000 ଦିଅନ୍ତୁ, 10,000 ଦିଅନ୍ତୁ, ଏଇଟା ହେଉଛି ମାନେ ବହୁତ କାଳରୁ ଅଛି। କନ୍ୟା ପିତା ବରକୁ ଯାହା ଖୁସିରେ ଦେବ ଏଇଟା ଗ୍ରହଣ କଲେ ଆମ ପାଇଁ ଭଲ। ଆମକୁ ଆମର 5 କୋଟି ଅଛି, ଆମେ କାହିଁ ମାଗଣା ବାହା ହେବୁ, ଲୋକ ହସିବେ ନା, ଭୁଲ କଥା, ସେଇଟା ଠିକ୍ ନୁହଁ, ମାଗିବା ଠିକ୍ ନୁହଁ। ସେ ତାଙ୍କ ଖୁସିରେ ଯାହା ଦେବେ ସେଇଟା ଆମର ଗ୍ରହଣ ଯୋଗ୍ୟ କରିବା କଥା, ଉଚିତ। କନ୍ୟା ପିତା ସେ କନ୍ୟାଟିକି ଜନ୍ମ ଦେଇଛି, ଖାଇବା ପିଇବା ପିନ୍ଧିବା ଲଗେଇବା ଭଲ ମନ୍ଦ ସେ ବହୁ କଷ୍ଟରେ ତାକୁ ମଣିଷ କରିଛି, ଜଗି ରଖି। ଝିଅ ପିଲାଟିଏ ସ୍କୁଲ ଯାଉଛି, ଘରକୁ ଆସେ ବେଳାରେ ଜଗି ରଖି ଭଲ ମନ୍ଦ କରି ତାକୁ ସେ ମଣିଷ କରିଛି। ତେଣୁକରି ସେ କେତେ ଦୁଃଖୀ, କେତେ କଷ୍ଟ ସହିଛି ତା ପାଇଁ। ଯେମିତି ପୁଅଟିଏ ଜନ୍ମ ହେଲେ ବାପା ମା' କଷ୍ଟ, ଝିଅ ବି ସେମିତି କଷ୍ଟ କରୁଛି। ସେ କେତେ କଷ୍ଟ ତାକୁ ମଣିଷ କରିଛି, କେଉଁଠୁ କ'ଣ ଆଗରୁ 5 ବର୍ଷ ଗଲେ ଝିଅ ବାହାର ହେବ, ସେ ସୁନାଟିଏ ତିଆରି କରି ରଖୁଛି, ଟଙ୍କାଟିଏ ରଖୁଛି, ଧାନ 20 ବସ୍ତା ତ ବିକି ପଇସା ରଖୁଛି। ଏସବୁ କଷ୍ଟ ଯିଏ କରିଛନ୍ତି ସେ ଜାଣିଛନ୍ତି, ଯିଏ କରିନାହାନ୍ତି ସେ କହିପାରିବେନି କରିଛି। ତେଣୁକରି ତାକୁ ପ୍ରେସର ପକାଇବା କଥା ନୁହଁ। ସେ ଖୁସିରେ ଯାହା ଦେବେ ତା ଆମେ ଗ୍ରହଣ କରିବା କଥା, ଏଇଟା ହେଉଛି ଉଚିତ। ୟାର ବି ଧର୍ମ ମାର୍ଗ ଅଛି। ଯଦି ଆମ ଗୋଟେ ଲୋକର କିଛି ନାହିଁ, ତାକୁ ଆମେ ସାହାଯ୍ୟ କଲେ କି ତାର ଝିଅ ଟିକେ ଆମେ ସେମିତି ବିବାହ ହେଲେ କି ଆମର ଫୁଲମାଳ ପକାଉ, ବରମାଳ ପକାଉ, ଯିଏ ଯେମିତି କରୁ ଆଣିଲେ, କିଛି ଦାବି କଲେନି, ଆମକୁ ନିଶ୍ଚୟ ଭଗବାନ ସାହା ହେବେ। ଏତେ ଟିକେ ଏପଟ ସେପଟ ନାହିଁ। ଯଦି ଆମେ ଦାବି ପକାଇ ତାଠୁ ଆଣିଲେ, ଏଇ ଆଣିବୁ ଯା, ନ ଆଣିଲେ ତୋ ଉପରେ ମାଡ଼ ହେବ, କି ତୋତେ ବାଡ଼େଇବି, କି ତୋତେ ମାରିଦେବି, ଏସବୁ ଏକାମ ମୋ ମତରେ ନୁହଁ, ଉଚିତ ନୁହଁ। ଯିଏ ଯାହା କରୁଛି କରୁଛି। ଆଉ ପୁଣି ପରବର୍ତ୍ତୀ ବାର୍ତ୍ତା।